ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର କାହ୍ନା। ଆଜିର ଭିଡ଼ିଓରେ ଆମେ ଦେଖିବା ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେଉଥିବା ମୟୂରଭଂଜ ଉତ୍ସବ 2025। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓଙ୍କର ସ୍ମୃତିରେ ଆମେ ଏହି ଉତ୍ସବ ପାଳନ କରୁ। ଏହା ତାଙ୍କର 150ତମ ଜନ୍ମବାର୍ଷିକୀ। ଏହି ଉତ୍ସବଟି 31 ଜାନୁଆରୀରୁ 2 ଫେବୃଆରୀ ପର୍ଯ୍ୟନ୍ତ ହେବ। ଏଠାରେ ଆପଣମାନେ ମୟୂରଭଞ୍ଜର ବିଭିନ୍ନ ଲୋକନୃତ୍ୟ ଯଥା ଛଉ, ଝୁମର ଇତ୍ୟାଦି ଦେଖିବାକୁ ପାଇବେ। ଏହା ସହ ମୟୂରଭଞ୍ଜର କଳା, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ପାଇପାରିବେ। ଆପଣମାନେ ନିଜ ଫ୍ୟାମିଲି, ଭାଇ ଭଉଣୀ ଓ ସାଙ୍ଗସାଥିମାନଙ୍କୁ ନେଇ ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ଉତ୍କଳ ମଣ୍ଡପରେ ମୟୂରଭଞ୍ଜ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ଉଠାଇ ପାରିବେ। ବହୁତ ସୁନ୍ଦର ଆମ ମୟୂରଭଞ୍ଜର କଳା, ସଂସ୍କୃତି ଓ ପରମ୍ପରା। ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ଜାଣିପାରିବେ ଯେ ଆମ ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା କେତେ ନିଆରା ଓ ସୁନ୍ଦର। ମୟୂରଭଞ୍ଜ ଉତ୍ସବର କୌଣସି ଏଣ୍ଟ୍ରି ଫିସ୍ ନାହିଁ। ତେଣୁ ଆପଣମାନେ କାଳ ବିଳମ୍ବ ନକରି ଯଥାଶୀଘ୍ର ଆସି ମୟୂରଭଞ୍ଜ ଉତ୍ସବକୁ ଏନ୍ଜୟ କରନ୍ତୁ ଏବଂ ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତି ବିଷୟରେ ଅଧିକ ଜାଣନ୍ତୁ। ଧନ୍ୟବାଦ।
Hello. Hello. Chakeswari, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୟୂରଭଞ୍ଜ କଳା, ସାହିତ୍ୟ, ସଙ୍ଗୀତ, ସଂସ୍କୃତି, ପରମ୍ପରା ଏବଂ ପ୍ରକୃତିର ଏକ ସୁନ୍ଦର ଉପତ୍ୟକା।
ମୟୂରଭଞ୍ଜ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାଂସ୍କୃତିକ ଅଭିବୃଦ୍ଧିର ଏକ ପ୍ରମୁଖ ଭୂମିକା।
ଏହାର ପାହାଡ଼, ଜଙ୍ଗଲ, ନଈ, ଝରଣା ଏବଂ
ଏହି ନିଷ୍କପଟ ସ୍ୱଚ୍ଛ ମଣିଷର ଆତିଥେୟତା ହେଉଛି ଏଇ ମୟୂରଭଞ୍ଜର ମାଟି।
ଏ ମାଟିର ବିଶେଷତା ହେଉଛି, ଯିଏ ଥରେ ଏ ମାଟିରେ ପାଦ ଦେଇଛି, ଏ ମାଟି ତାକୁ କୋଳେଇ ନେଇଛି, ଆପଣେଇ ନେଇଛି। ମୟୂରଭଞ୍ଜର ଆତିଥେୟତା କେବଳ ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ବିଶ୍ୱରେ ପ୍ରସିଦ୍ଧ। ଏବଂ ଏଇ ମାଟିର ଗୋଟେ ଅବର୍ଣ୍ଣନୀୟ ଶକ୍ତି ରହିଛି, ଯେଉଁଥିପାଇଁ ଭଞ୍ଜ ମାଟିରେ ଯିଏ ଥରେ ପାଦ ଦିଏ, ସେ ସେ ମାଟିର ହେଇଯାଏ।
ଆଉ ସେଇଥିପାଇଁ ତ ଆମେ ସମସ୍ତେ କହନ୍ତି, ଆମେ ମୟୂରଭଞ୍ଜିଆ।
ଆମେ ହେଉଛୁ ଆଉ ଆମ ମାଟିର ଉତ୍ସବ ମୟୂରଭଞ୍ଜ ଉତ୍ସବ। ପ୍ରତିଥର ଭଳି ଏଥର ମଧ୍ୟ ମୟୂରଭଞ୍ଜ ଉତ୍ସବ ନେଇକି ଆସିଛି ମୟୂରଭଞ୍ଜ କଲଚରାଲ ଆସୋସିଏସନ। ଦଶମ ମୟୂରଭଞ୍ଜ ଉତ୍ସବ 2025ର ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। କାଲି ପ୍ରଥମ ସନ୍ଧ୍ୟାରେ ଆମ ସୌଭାଗ୍ୟ ଥିଲା କି ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇଥିଲୁ। ତାଙ୍କର ଆମ ମାଟି ପ୍ରତି ଅନୁରକ୍ତି, ଭଲ ପାଇବା ଏବଂ ସ୍ନେହ ବିଲକୁଲ ଏହି ମଞ୍ଚରେ ଜଣାପଡ଼ୁଥିଲା। ସେ ଭାବ ବିହ୍ୱଳ ହେଇଯାଇଥିଲେ। ସିଏ ଆମ ମାଟିର ଜ୍ୱାଇଁ ବୋଲି ନିଜକୁ ପ୍ରତିପାଦିତ କରିଥିଲେ। ଆମ ମାଟିର କଳାକାରମାନେ ତାଙ୍କର ରଙ୍ଗ ନେଇ, ତାଙ୍କ ପସରା ନେଇ ଏଇ ମଞ୍ଚକୁ ସଜେଇଥିଲେ ସ୍ୱର୍ଣ୍ଣିମ ଇତିହାସରେ। ଆଜି ଦ୍ୱିତୀୟ ସନ୍ଧ୍ୟାରେ ମଧ୍ୟ ଆମ ମାଟିର କଳାକାରମାନେ ଏଇ ମଞ୍ଚକୁ ଆସିବେ, ସେମାନଙ୍କ କଳା ନୈପୁଣ୍ୟ ଦେଖେଇବେ। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଆମ ମାଟିକୁ ଥରେ ଦେଖିବା, ଥରେ ଶୁଣିବା, ଥରେ ନିରୀକ୍ଷିବା। ଆମ ମାଟିକୁ ନେଇ ଗୋଟେ ଗୀତ, ଥିମ୍ ସଙ୍ଗ ମୟୂରଭଞ୍ଜର ଉତ୍ସବର ତିଆରି କରାଯାଇଛି। ଆସନ୍ତୁ ସେ ଥିମ୍ ସଙ୍ଗକୁ ଦେଖିବା, ଶୁଣିବା ଏବଂ ତା ଭିତରେ ହସିବା। Theme song please.
ମାଟିରୁ ଆସିଛି ମା, ଆକାଶରୁ ଆସିଛି ହେ ହୋ ହୋ। ମାଟିରୁ ଆସିଛି ମା, ଆକାଶରୁ ଆସିଛି ଯେଉଁ ମାଟି କୋଳେ ଜନମ ଦେଇଛୁ, ଯେ ଆକାଶ ତଳେ ଖେଳିଛୁ ବୁଲିଛୁ, ସେଇ ତ ଆମରି ମା। ଭଞ୍ଜଭୂମି ଆମ ମା, ଭଞ୍ଜଭୂମି ଆମ ମା, ଭଞ୍ଜଭୂମି ଆମ ମା, ଭଞ୍ଜଭୂମି ଆମ ମା। ଦେଉଳ ଦେଉଳ କୋଟିଏ ଦେଉଳ, ତାଠାରୁ ଟପିଛି ଏ ଶିମିଳିପାଳ। ବରେହି ପାଣିର ବନ ଝରଝର, ବନ ବିଭୀଷିକାର ଗୀତି ମର୍ମର। ବରେହି ପାଣିର ବନ ଝରଝର, ବନ ବିଭୀଷିକାର ଗୀତି ମର୍ମର। ସବୁଜ ସବୁଜ ସବୁଜିମା ଭରା ସବୁ ଋତୁ ଏଠି ଲାଗେ ନୂଆ ନୂଆ। ଭଞ୍ଜଭୂମି ଆମ ମା, ଭଞ୍ଜଭୂମି ଆମ ମା, ଭଞ୍ଜଭୂମି ଆମ ମା, ଭଞ୍ଜଭୂମି ଆମ ମା। ᱟᱞᱮ ᱵᱷᱚᱸᱡᱽ ᱫᱤᱥᱚᱢ ᱥᱟᱬᱮᱥ ᱫᱤᱥᱚᱢ ᱡᱚᱛᱚ ᱠᱷᱚᱱᱟᱜ ᱱᱟᱯᱟᱭ᱾ ᱟᱞᱮ ᱡᱟᱹᱛᱤ ᱫᱷᱚᱨᱚᱢ ᱮᱱᱮᱡ ᱥᱮᱨᱮᱧ ᱟᱹᱰᱤ ᱜᱮ ᱛᱟᱞᱮ ᱪᱚᱨᱚᱠᱟ᱾ ମିଜାଜି ମଣିଷ ଆମେ ସବୁ ଏଥିରେ। ଆରେ ତିନି ଧାତିନି ମାଦଳ ବାଜେ ଝୁମର ତାଳରେ, ଓ ଝୁମର ତାଳରେ। ଆଉ ମୟୂରଭଞ୍ଜିଆ ପିଲା ଆମେ ସବୁଠି ଆଗରେ, ଓ ସବୁଠି ଆଗରେ। ଆରେ ଆମରି ଜୀବନ ନିଆରା ଜୀବନ, ଆମେ ଖୋଜୁ ନୀତି ନୂଆ ନୂଆ। ଭଞ୍ଜ ଭୂମି ହାନ୍ଦେର ମା, ଭଞ୍ଜ ଭୂମି ହାନ୍ଦେର ମା। ଭଞ୍ଜ ଦିସମ ଆବୁଆ ମା, ଭଞ୍ଜ ଦିସମ ଆବୁଆ ମା। ଭଞ୍ଜ ଭୂମି ଆମ ମା, ଭଞ୍ଜ ଭୂମି ଆମ ମା। ଭଞ୍ଜ ଦିସମ ଆୟୋଗେ, ତାଲେ ଭଞ୍ଜ ଦିସମ ଆୟୋଗେ। ଭଞ୍ଜ ଭୂମି ଆମ।
ଦେଖିବା ମୟୂରଭଞ୍ଜର, ତାହେଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମେଡିକାଲ କଲେଜ ବା ବଡ଼ ମେଡିକାଲ ଯାହାକୁ ଆମେ କହୁ କଟକର, ସେଇଟା ହେଉଛି ଆମ ମହାରାଜାଙ୍କ ଦାନ ଅବଦାନ। ରେଭେନ୍ସା କଲେଜରେ ମଧ୍ୟ ତାଙ୍କର ଅବଦାନ ରହିଛି। ଏମିତି କହି ବସିଲେ ତ ରାତି ପାଇଯିବ। ତେବେ ଆଜି ଯେତେବେଳେ ଆମେ 150ତମ ଜୟନ୍ତୀ ପାଳନ କରୁଛୁ, ତାଙ୍କ ପାଇଁ ଗୋଟେ ଛୋଟିଆ ଶ୍ରଦ୍ଧାଞ୍ଜଳି, ଗୋଟେ ଅଡ଼ିଓ ଭିଜୁଆଲଟା ଆମେ ତିଆରି କରିଛୁ। ଆସନ୍ତୁ ପ୍ରଥମେ ସେ ଅଡ଼ିଓ ଭିଜୁଆଲଟିକୁ ଦେଖିବା।
ମାତ୍ର ମହାଜୀବନ ସେଇ ପାଉଁଶରେ ଫୁଟାଏ ପଦ୍ମ। ବଣ ପାହାଡ଼ ଘେରା ଚିରସବୁଜ ମୟୂରଭଞ୍ଜ ମାଟିରେ ଶେଫାଳୀର କୀର୍ତ୍ତିକଳାପ ଏବଂ ସୁରଭି ସମ ସୁନାମ ଆଜି ବି ସ୍ୱର୍ଣ୍ଣାଭ ପୃଷ୍ଠା ମଣ୍ଡନ କରୁଛି। ସେ କାଳର ରୂପସାରୁ ଶିମିଳିପାଳ ତାଳବନ୍ଧ ପର୍ଯ୍ୟନ୍ତ ରେଳପଥ ନିର୍ମାଣ, ବୁଢ଼ାବଳଙ୍ଗ ଉତ୍ପତ୍ତି ସ୍ଥଳରେ ବୃହତ୍ ଜଳଭଣ୍ଡାର ନିର୍ମାଣ, ରାଜ୍ୟରେ ପ୍ରଥମ ବିଦ୍ୟୁତ ପ୍ରକଳ୍ପ, ଜଳଯୋଗାଣ ଓ ନିଷ୍କାସନ ବ୍ୟବସ୍ଥା, ଅନନ୍ୟ ସାଧାରଣ ପ୍ରଜାରଞ୍ଜନ ଶାସନ ବ୍ୟବସ୍ଥା, ଉନ୍ନତ ପାଠାଗାର, ଚିତ୍ତାକର୍ଷକ ନ୍ୟାୟାଳୟ, ଖେଳପଡ଼ିଆ, ପୌର ପରିଷଦ, ଉଡ଼ାଜାହାଜ ପଡ଼ିଆ, କଟକର ମେଡ଼ିକାଲ କଲେଜ, ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟର ପ୍ରତିଷ୍ଠାତା, ଏମିତି ଅନେକ ଐତିହାସିକ କୀର୍ତ୍ତିରାଜର ସୃଜନଶୀଳ ରାଜପୁରୁଷ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଭାବେ ଓଡ଼ିଶା ପ୍ରତି ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ, ସଂସ୍କୃତିର ବିକାଶ ଦିଗରେ ନିଜର ସ୍ୱକୀୟ ରୁଚିପୂର୍ଣ୍ଣ ପରାକାଷ୍ଠା ଦେଖାଇବା ସଙ୍ଗେ ସଙ୍ଗେ ମୟୂରଭଞ୍ଜ ଜିଲ୍ଲାର ସାମୂହିକ ବିକାଶ ଦିଗରେ ଯଥେଷ୍ଟ ଯତ୍ନଶୀଳ ହୋଇ ଆଜି ବି ସଜୀବ ହୋଇ ରହିଛନ୍ତି ମୟୂରଭଞ୍ଜବାସୀଙ୍କ ମଧୁମେହ ସ୍ମୃତିରେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଆମ ସମସ୍ତଙ୍କ ପାଇଁ ଆଜି ଏକ ପ୍ରଚଣ୍ଡ ଗଡ଼ଜାତର ଅଧୀଶ୍ୱର ଭାବେ ପ୍ରାତଃ ସ୍ମରଣୀୟ। ପ୍ରତିଟି ମୟୂରଭଞ୍ଜିଆଙ୍କ ହୃଦୟରେ ସୁବାସିତ ଚରିତ୍ର ଭାବେ ଚିରବନ୍ଦନୀୟ। ତାଙ୍କୁ ଆମର ଶାଶ୍ୱତ ଶ୍ରଦ୍ଧାଞ୍ଜଳି ଭରା
ସମ୍ମତି ପ୍ରଦାନ କଲେ ଏବଂ ଆମ ପାଖରେ ଆସି ପହଞ୍ଚିଲେ। ୟାଠୁ ଭାଗ୍ୟର କଥା ଆମ ପାଖରେ ଆଉ କିଛି ନାହିଁ। ଅନୁରୋଧ କରିବି ଆମ ଅତିଥି, ଆଜିର ଆମ ସମ୍ମାନିତ ଅତିଥି ଆମ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ଏବଂ ମହାରାଣୀକୁ, ସେ ତାଙ୍କର ଦ୍ୱିପଦ ଭାଷଣ ରଖିବେ। ପ୍ରଥମେ ମହାରାଣୀକୁ ଅନୁରୋଧ କରିବି।
ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଆମର ସମସ୍ତେ ମୟୂରଭଞ୍ଜ ପରିବାର ଯେ ଏଠି ଆସିଛନ୍, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି और ଆଜିको ଯେ ଉତ୍ସବ ଅଛି ସେଟାରେ ପାର୍ଟିସିପେଟ୍ କରିବା ପାଇଁ ଖୁବ ଖୁବ ଧନ୍ୟବାଦ ଦେଉଛି। ଆଶା କରୁଛି ଆମର ଏଇଟା ମୟୂରଭଞ୍ଜକୁ ଯେ ପରିବାର ଅଛି, ଯେ ଖାଲି ମୟୂରଭଞ୍ଜ ଭିତରେ ନେଇ ବାହାରେ ବି ରହୁଛନ୍, ସେମାନେ ସମସ୍ତେ ଜୁଡ଼ିକି ରହିବେ और ପ୍ରତ୍ୟେକ ବର୍ଷ ଆମର ଯେତେ ବି ପରିବାରକୁ ଲୋକ ଅଛନ୍ ବଢ଼ି ବଢ଼ିକି ଯିବେ। ଧନ୍ୟବାଦ।
ଏବେ ଅନୁରୋଧ କରିବି ଆମ ମୁଖ୍ୟ ଅତିଥି, ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ, ସିଏ ତାଙ୍କର ସମ୍ଭାଷଣ ରଖିବେ।
ମୟୂରଭଞ୍ଜ ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ମଞ୍ଚ ଉପରେ ମୟୂରଭଞ୍ଜର ମହାରାଜ ଶ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ଶ୍ରୀମତୀ ଭଞ୍ଜଦେଓ, ଉପସ୍ଥିତ ମାନ୍ୟବର ମନ୍ତ୍ରୀ ମୋ ସାନ ଭାଇ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଅର୍ଗାନାଇଜିଂ କମିଟିର ସଭାପତି ଅରୁଣ ବାବୁ, ସମ୍ପାଦକ ବିଶ୍ୱାସ ବାବୁ, ଏଠି ଉପସ୍ଥିତ ସମସ୍ତ ମୟୂରଭଞ୍ଜବାସୀ ଯେଉଁମାନେ ଆଜିକାର ଏଇ ଉତ୍ସବରେ ଉପସ୍ଥିତ ହେଇଛନ୍ତି, ସର୍ବପ୍ରଥମ ମୋର ଅଭିନନ୍ଦନ ଜୁହାର ଜଣାଉଛି। ସମଗ୍ର ଓଡ଼ିଶାରେ ସବୁ ରାଜ୍ୟରେ ସବୁ ଗଡ଼ଜାତ ଅଞ୍ଚଳରେ କିଛି କିଛି ପରମ୍ପରା ରହିଆସିଛି। ଯଦି ଆପଣ ଦେଖିବେ, ଯେଉଁ ପରମ୍ପରା ମୟୂରଭଞ୍ଜରେ ଦେଖିବାକୁ ମିଳିବ, ସେ ପରମ୍ପରା ଅନ୍ୟ ଜିଲ୍ଲାମାନଙ୍କୁ ଏତେ ନଥିବ ଯେତିକି ମୟୂରଭଞ୍ଜରେ ଅଛି। ସେଥିପାଇଁ ମୁଁ ଆମ ଅର୍ଗାନାଇଜିଂ କମିଟିର ସମସ୍ତଙ୍କୁ ଆଉ ଖାସ କରି ବାବୁ ଭାଇକୁ ମୋର କୃତଜ୍ଞତା ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣଙ୍କ ଗହଣରେ ଆଜି ଉପସ୍ଥିତ ହେବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ମୟୂରଭଞ୍ଜ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଆମ ମହାରାଣୀ ଏବଂ ଅରୁଣ ବାବୁ ଆଉ ବିଶ୍ୱାସ ବାବୁ ସମସ୍ତେ ଉପସ୍ଥିତ ଅଛନ୍ତି। ବାବୁ ଭାଇ ତ ତା ବିନା ତ ଏଇ ମଞ୍ଚ ଅଧୁରା ରହିଥିଲା। ସେଥିପାଇଁ ମଞ୍ଚ ସାମ୍ନାରେ ମୁଁ ଉପରକୁ ଆସିଲା ପୂର୍ବରୁ ବୀରଭଦ୍ର ଭାଇଙ୍କୁ ବି ଅନ୍ୟମାନଙ୍କୁ ବି କିଛି ଲୋକଙ୍କୁ ମୁଁ ଦେଖା କରିକରି ଆସିଛି। ମୁଁ ଆଉ ବିଶେଷ କିଛି ନ କହିକରି ଆପଣଙ୍କ ସାଙ୍ଗରେ ବସିକରି ଆଜିକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେବା ପାଇଁ ମୁଁ ମୋ ସ୍ଥାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ଡାକିଥିବାରୁ। ଜୟ ହିନ୍ଦ, ଜୟ ଭାରତ।
ନୃତ୍ୟକୁ ପୃଷ୍ଠପୋଷକତା କରୁଛନ୍ତି ଏହି ମଞ୍ଚରେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ। ଗୋଟେ OFDC ପାଇଁ ତାଳି ହେବା ଦରକାର। ଆମ ଲୋକକଳା, ଆମ ଲୋକନୃତ୍ୟକୁ ତାଙ୍କର ଏ ପ୍ରୋତ୍ସାହନ ଚିରସ୍ମରଣୀୟ।
ଆମ କଳା, ସଂସ୍କୃତି, ସାହିତ୍ୟ ଆଉ ପରମ୍ପରାକୁ ବିଶ୍ୱ ଦରବାରରେ ଯିଏ ପହଞ୍ଚେଇଛି ଆମ ଛଉ ନୃତ୍ୟ, ତାକୁ ପରଫର୍ମ କରିବା ପାଇଁ ଆସୁଛନ୍ତି ଛାଉଣି ଗ୍ରୁପ୍ ଅଫ୍ ମୟୂରଭଞ୍ଜରୁ ଡ୍ୟାନ୍ସ ଟିମ୍ ଏବଂ ମୁଁ ରିକ୍ୱେଷ୍ଟ କରିବି ଆମର ସବୁ ଦର୍ଶକମାନଙ୍କୁ ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବେ।
ସ୍ୱାଗତ କରିବା ଶୁଭଶ୍ରୀ ମୁଖାର୍ଜୀଙ୍କ ଟିମ୍, ଟିମ୍ ଛାଉଣି, ଯିଏ ଛଉକୁ ବିଶ୍ୱସ୍ତରରେ ପହଞ୍ଚାଇବାର ଲଗାତାର ଚେଷ୍ଟା ଚଲାଇଛନ୍ତି। ଆସନ୍ତୁ, ଟିକେ ଜୋରଦାର ତାଳି ହେବା ଦରକାର। ଶୀତ ଏତେ ବି ପଡ଼ିନି କି ଆମେ ତାଳି ଦେଇପାରିବାନି। ଧନ୍ୟବାଦ।
ଧନ୍ୟବାଦ।
ଆପଣମାନେ ପ୍ରମିସ୍ କରନ୍ତୁ, ସମସ୍ତେ ନାଚିବେ। ଜୟ ମୟୂରଭଞ୍ଜ।
ମୟୂରଭଞ୍ଜିଆ, ବହୁତ ବଢ଼ିଆ। କେମିତି କରିବା ମୟୂରଭଞ୍ଜିଆ? ହଁ, ତ ଆସନ୍ତୁ, ଝୁମର ଶିଳ୍ପୀମାନଙ୍କୁ, ଝୁମର କଳାକାରମାନଙ୍କୁ ଏ ମଞ୍ଚରେ ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା। ଧନ୍ୟବାଦ।
Indumati Mahanta and team, please.
ଜନମାନଙ୍କୁ ଭୂମିଷ୍ଠ ନୂଆବର୍ଷର ଅଭିନନ୍ଦନ, ଶୁଭକାମନା। ଆଉ ଯେତେ ସବୁ ସାନ ସାନ ଭଉଣୀମାନେ, ଭାଇମାନେ ଅଛନ୍ତି, ଢେର ସାରା ଭଲ ପାଇବା। ତ ଆସନ୍ତୁ, ଗୋଟେ ସୁନ୍ଦର ବନ୍ଦନା ଗୀତରେ ଯିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। Hello hello. କିଆ ଖଡ଼ା ବନ୍ଦନା କହରେ, ମା ସରସ୍ୱତୀকে প্রণাম করে। ইয়া খড়া বন্দনা কহরে, মা সরস্বতীকে প্রণাম করে। ইয়ারো প্রণাম জানাবো গায়ের গরমকে, ইয়ারো প্রণাম জানাবো গায়ের গরমকে। ঝুমর গাহি মাতাই দিব আমি সবাইকে, ঝুমর গাহি মাতাই দিব আমি সবাইকে। ও গয়া গয়া খোলা বন্দনা কহরে, মা সরস্বতীকে প্রণাম করে। ইয়ার নম জানাবো গায়ের গরম প্রণাম রে গরম গাহি মাতা আমি প্রণাম রে গরম ও প্রণাম তোমার মাতা দিব আমি সবাইকে, মাতাই দিব আমি সবাইকে। ইয়ারো মদি সবার গুরুজনকে, ইয়ারো মদি সবার গুরুজনকে, তোমার গাহি মাতাই দিব আমি সবাইকে। ও ইয়ারো মদি সবার গুরুজনকে, ইয়ারো মদি সবার গুরুজনকে, তোমার গাহি মাতাই দিব আমি সবাইকে, তোমার গাহি মাতাই দিব আমি সবাইকে। ওহো।
Hello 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 hello. তো উপস্থিত থাকবার ସବୁ অতিথি বৃন্দরাকে বহুত বহুত শুভেচ্ছা অভিনন্দন জানাচ্ছি। আমার তরফে সবাইকে ভালোবাসা, সবাই গুরুজনকে প্রণাম জানাচ্ছি, দাদারাকে সাদর নমস্কার, আর ভাই বোনকে আমার ভালোবাসা জানাই। আসবো আমার ওই ঝুমর গীতে, আশা করি সবাইকে ভালো লাগবে। টুকু হাততালি হলে ভালো লাগবে, টুকু হাততালি হলে ভালো লাগবে। ভাবুছি সমস্ত বুঝি পারুଥିବେ। টুকু ভালোবাসা দরকার, টুকু হাততালি দরকার। তো আসবো আমরা ঝুমর গীতে। ময়ূরভঞ্জ।